ଅସ୍ତରଙ୍ଗ ଦେବୀ ନଦୀର ବନ୍ୟାଜଳରେ ପ୍ରଭାବିତ ହୋଇଛନ୍ତି ମତ୍ସ୍ୟଜୀବୀ। ଜାଲ ଭାସିଲା ମାଛ ଗୋଦାମ ଘରେ ବନ୍ୟା ପାଣି ଏବଂ ଦେବୀ ନଦୀରେ ବର୍ତ୍ତମାନ ବନ୍ୟାଜଳ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବା ବେଳେ ଏ ବନ୍ୟାଜଳରେ ଅସ୍ତରଙ୍ଗ ଅଞ୍ଚଳର ଶହ ଶହ ମତ୍ସ୍ୟଜୀବୀ ପ୍ରଭାବିତ ହୋଇଛନ୍ତି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଆଳସାହି ପଞ୍ଚାୟତ ପାଟସୁନ୍ଦରପୁର ଗାଁର ଦେବୀ ନଦୀ କୂଳିଆ ମତ୍ସ୍ୟଜୀବୀଙ୍କ ନଦୀ ପଠାରେ ପଡ଼ିଥିବା ଜାଲ ସବୁ ବନ୍ୟା ପାଣିରେ ଭାସିଯାଇଛି। ତା ସହିତ ନଦୀ କୂଳରେ ଥିବା ମାଛ ଗୋଦାମ ଘର, ଦୋକାନ ଘରେ ପାଣି ପଶିଛି। ଶହ ଶହ ମତ୍ସ୍ୟଜୀବୀ ଏବେ କୌଳିକ ବୃତ୍ତି ହରାଇ ହାତ ବାନ୍ଧି ବସିଛନ୍ତି। ବନ୍ୟା କେବେ ଛାଡ଼ିବ ଆଉ ଦେବୀ ନଦୀରୁ ମାଛ ମାରି ନିଜ ପରିବାର ପ୍ରତିପୋଷଣ କରିବେ, ସେ ନେଇ ଚିନ୍ତାରେ ବସିଛନ୍ତି ମତ୍ସ୍ୟଜୀବୀ ପରିବାର।
ଦେବୀ ନଦୀର ବନ୍ୟା ଜଳ ଏବେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବାଉରିଆକଣ ନିକଟରେ ପାଖାପାଖି 5.25 ମିଟର ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। କାରଣ ଯେହେତୁ 4 ଘଣ୍ଟା ହେଲାଣି ସ୍ଥିର ରହିଛି, କିନ୍ତୁ ଯେହେତୁ ସମୁଦ୍ରରୁ ଏବେ ଜୁଆରର ଗୋଟେ ଭଟ୍ଟା ଦେଖାଦେଇଛି, ତେଣୁ ଜଳ ନିଷ୍କାସନ ହେଇଛି। କିନ୍ତୁ ଉପର ମୁଣ୍ଡରୁ ଜୋରସୋର ଭାବେ ଯେଉଁ ପାଣି ଆସିବା କଥା ମୁଣ୍ଡୁଳି ଦେଇକରି ସେ ତଳ ମୁଣ୍ଡକୁ ମାଡ଼ି ଆସୁଛି। ଅସ୍ତରଙ୍ଗ କାକଟପୁର ବ୍ଲକର ଅନେକ ପଞ୍ଚାୟତକୁ ବୁଡ଼େଇଛି। କିନ୍ତୁ ଆମେ ଆଜି ଗୋଟେ ତାଜା ଚିତ୍ର ଆପଣମାନେ ଦେଖୁଛନ୍ତି, ଇଏ ଦେବୀ ନଦୀ କୂଳରେ ଯେଉଁ ଆଳସାହି ପଞ୍ଚାୟତର ପାଟସୁନ୍ଦରପୁର ଗାଁର କିଛି ଦୋକାନ ଘର ଏଇଠି କରିଥିଲେ ମତ୍ସ୍ୟଜୀବୀମାନେ, ଯାହା ଦୁଇ ପଇସା ରୋଜଗାର କରୁଥିଲେ। କିନ୍ତୁ ଏ ଦେବୀ ନଦୀର ବନ୍ୟାରେ ଇଏ ଘର ଗୁଡ଼ିକ ସମ୍ପୂର୍ଣ୍ଣ ବୁଡ଼ି ଯାଇଛି, ଆପଣମାନେ ଦେଖିପାରୁଥିବେ।
ଆମର ଏଇଟା ବହୁତ କ୍ଷୟକ୍ଷତି ହେଇଛି, କାରଣ ଆମେ ଜାଣିନଥିଲୁ ପାଣି ଏତେ ଜୋରରେ ଆସିବ ବୋଲି। କିଛି ବି ଆମ ପାଖରେ ସୂଚନା ପହଞ୍ଚି ନଥିଲା। ଯେହେତୁ ସକାଳ ପାଇଲା ବେଳକୁ ଆମର ଏଇ ଘର ଫର ସବୁ ବୁଡ଼ି ଯାଇଛି, ଦୋକାନ ବି ବୁଡ଼ି ଯାଇଛି, ଦେଖିପାରୁଥିବେ ଆପଣ। ଆଉ ଆମର ଜାଲ ଫାଲ ବି ନଦୀ କୂଳେ ଥିଲା ସବୁ, କାରଣ ଆମେ ଯେହେତୁ ଜାଣିପାରୁନଥିଲୁ, ଜାଲ ଫାଲ ବି ବହି ପଳେଇଛି ସବୁ ଲୋକଙ୍କର। ସବୁ ଲୋକ ଯାହା ମୁଣ୍ଡରେ ହାତ ଦେଇ ବସିଛନ୍ତି।
ବନ୍ୟା ତ ସବୁଆଡ଼େ ବୁଡ଼ି ଯାଇଛି, ଆଉ ଦେଖୁଛୁ ସବୁ ଆଉ।
ବୁଡ଼ି ଯାଇଛି?
ଆଜ୍ଞା।
ଆପଣଙ୍କର କ'ଣ ଜାଲ ଡଙ୍ଗା ସବୁ?
ଜାଲ ଡଙ୍ଗା ସବୁ ଭାସି ଯାଇଛି, ଜାଲ ଭାସି ଯାଇଛି, ଡଙ୍ଗା ଅଛି।
ଡଙ୍ଗା ଅଛି।
ଆଜ୍ଞା।
ଆମର ତ ଏ ସବୁ ଏଇ ଜିନିଷ ଆମର ମାନେ ଏଇଥିରେ ଆମେ ଉପକୃତ ହଉଛୁ, କିନ୍ତୁ ଆମର ଏ ସବୁ ଗୋଦାମ ଫୋଦାମ ସବୁ ଭାଙ୍ଗି ବୁତୁଟି ଏଠି ନଷ୍ଟ। ଆଉ ଆମର ସବୁ ଜାଲ ଜୋତା ବି ଭାସି ଯାଇଛି। ଆଉ ଏମିତି ଅବସ୍ଥାରେ ଅଛୁ, ଆପଣମାନେ ଯାହା କରିପାରିବେ।
ଆଚ୍ଛା, ଆମେ ଦେଖୁଛୁ ସେ ଗୋଦାମ ଘର ତାଲା ପଡ଼ିଛି, ତା ଭିତରେ ଆଣ୍ଠିଏ ପାଣି।
ଆଣ୍ଠିଏ ପାଣି, ସେ ଗୋଦାମ ଭାଙ୍ଗିକିରି ଯେତେବେଳେ ପାଣି ଯେତେବେଳେ ପଶିଛି, ଯେତେବେଳେ ଭାସି ଯାଇଛି, ଏଠି ସବୁ ପଡ଼ିଛି, ଏଠି ସୋଲ ଫୋଲ ସବୁ ଗଦା ହେଇଛି ଏଠି ସବୁ ଦେଖନ୍ତୁ ସବୁ କେମିତି କେମିତି କ'ଣ ନଷ୍ଟ ହେଇଛି। ସେଠି ଜାଲ ବି ଭିଡ଼ିକିରି ଆମେ ନେଇକିରି ସେଠି ଥୋଇଛୁ ପ୍ରାୟ। ଆଉ ଏଠି ଟିକେ ଗୋଟେ ସ୍ପର ହେଲେ, ପଥର ପାଇଲିଂ ହେଲେ ଟିକେ ସୁବିଧା ହୁଅନ୍ତା। ଆମର ଏଇଠି ଗୋଟେ ହର୍ବର ଟାଇପର ଗୋଟେ ହେଇଥିଲେ ଟିକେ ସୁବିଧା ହୁଅନ୍ତା। ଯେମିତି ହେଇଛି ଆମର ଫୁଲପଟଣା ବାଲିପଟଣା ଲାଇନରେ ଯେମିତି ହେଇଛି ହର୍ବର, ସେଇ ଟାଇପର ଗୋଟେ ହର୍ବର ହେଲେ ଏଠି ଆମର ମତ୍ସ୍ୟଜୀବୀ ଟିକେ ଉପକୃତ ହୁଅନ୍ତୁ।
ମହାନଦୀରେ ଯେଉଁ ଏହି ଜଳ ବଢ଼ୁଛି, ଯେହେତୁ ହୀରାକୁଦରେ ପାଖାପାଖି 24ଟି ଗେଟ୍ ମାଧ୍ୟମରେ ବନ୍ୟା ଜଳ ନିଷ୍କାସିତ ହେଉଛି, ଅନେକ ଗୁଡ଼ିଏ ସମସ୍ୟା ସୃଷ୍ଟି କରିଛି। ତେଣୁ ଯେଉଁଭଳି ଭାବେ ଏଠି ଆପଣମାନେ ଦେଖିପାରୁଥିବେ, ଅନେକ ଗୁଡ଼ିଏ ସମସ୍ୟା ସୃଷ୍ଟି କରିଛି ସ୍ଥାନୀୟ ଅଞ୍ଚଳ ଲୋକମାନଙ୍କ ପାଇଁ। ତେଣୁ ଇଏ ବନ୍ୟା କେବେ ପ୍ରଶମିତ ହେବ ଏବଂ ସାଧାରଣ ଲୋକଙ୍କ ଜୀବନଯାତ୍ରା ସ୍ୱାଭାବିକ ହେବ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଅସ୍ତରଙ୍ଗ ନିକଟସ୍ଥ ପାଟସୁନ୍ଦରପୁର ଗାଁ ନିକଟରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।